ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଜରୁରୀ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପ୍ରଥମ ଟିପ୍ସଟି ହେଲା, ବେଳେବେଳେ ପ୍ରେସରରେ ହୁଇସିଲ୍ ଜମା ବି ଆସେନା। ଯଦି ଆପଣଙ୍କର ଏଇ ରବରଟା ଢିଲା ହୋଇଯାଇଥାଏ, ସେତେବେଳେ ଆପଣଙ୍କର ପ୍ରେସର ଆସିନଥାଏ। ଆପଣମାନେ ପ୍ରେସରକୁ ମାର୍କେଟକୁ ନ ନେଇ ଏହି ରବରକୁ ଆପଣମାନେ ରିଫ୍ରିଜରେଟରରେ ରଖିଦେବେ, ଦେଖିବେ ପୁରା ପ୍ରେସର ଠିକ୍ ହୋଇଯିବ। ଦ୍ୱିତୀୟ ଟିପ୍ସରେ ସାଧାରଣତଃ ଗୃହିଣୀମାନେ ବହୁତ ବ୍ୟସ୍ତ ଥାଆନ୍ତି। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, କମ୍ ସମୟ ଭିତରେ ଆପଣମାନଙ୍କୁ ସବୁଯାକ ପୁରୀ ବେଲିବାକୁ ପଡ଼ୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇଭଳି ଦୁଇଟି ଥାଳି ନେବେ, ଥାଳିରେ ଘିଅ ଲଗାଇଦେବେ। ଦେଖନ୍ତୁ, ମୁଁ ଏଠି ଅଟାର ତିନୋଟି ଗୁଳା ନେଇଛି। ଆପଣମାନେ ଚାହିଁଲେ ବଡ଼ ଥାଳିରେ ଚାରିଟା ଗୁଳା ମଧ୍ୟ ନେଇପାରିବେ। ଏହାପରେ ଆପଣମାନେ କ'ଣ କରିବେ ନା, ଆଉ ଗୋଟେ ଥାଳିକୁ ଏଇଭଳି ଭାବରେ ପ୍ରେସ୍ କରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତିନୋଟି ପୁରୀ ବେଲି ହୋଇଗଲା। ଟିପ୍ସ 3 ବହୁତ ଜରୁରୀ ଟିପ୍ସ। ବହୁତ ଲୋକଙ୍କର ମାଛ ଭାଜିଲା ବେଳେ ମାଛ ଭାଙ୍ଗି ହୋଇଯାଇଥାଏ, ଆଉ ମଧ୍ୟ ଜଲ୍ଦି ମାଛ ହୋଇନଥାଏ। ମାଛ ଭାଜିବା ପାଇଁ ବହୁତ ସମୟ ଲାଗିଥାଏ। ପ୍ରଥମେ ଆମେ ମାଛକୁ ଧୋଇ ସାରିଲା ପରେ ଲୁଣ ହଳଦୀ ପକାଇବା। ଆଉ ଗୋଟେ କଥା ମନେ ରଖିବେ, ମାଛ ଭାଜିବା ପୂର୍ବରୁ ସୋରିଷ ତେଲ ନିଶ୍ଚିନ୍ତ ଭାବରେ ପକାଇବେ। ମାଛ ଭଜା ଲାଲ ଦେଖାହେବା ପାଇଁ ସବୁବେଳେ ଅଧିକ ହଳଦୀ ପକାଇବେ। ମାଛ ଭାଜିବା ପାଇଁ ସବୁବେଳେ ସୋରିଷ ତେଲ ନେବେ ଆଉ ତେଲକୁ ଭଲ ଭାବରେ ଗରମ କରିବେ। ମାଛକୁ ସବୁବେଳେ ଖଡ଼ିକା ସାହାଯ୍ୟରେ ନେବେ ଆଉ ଗରମ ତେଲରେ ଏଇଭଳି ଭାବରେ ମାଛକୁ ପକାଇବେ। ମାଛ ପକାଇଲା ବେଳେ ଖଡ଼ିକାକୁ ଆପଣମାନେ ଏଇଭଳି ଭାବରେ ଚଲାଇବେ, ଦେଖିବେ କଢ଼େଇରେ ଜମା ବି ମାଛ ଲାଗିବନି। ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣମାନେ କଢ଼ାଇରେ ମାଛ ପକାଇବେ, ସବୁବେଳେ ଗ୍ୟାସ୍ ଫ୍ଲେମ୍ ହାଇ ହିଁ ରଖିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଯାକ ମାଛ ପକାଇ ଦେଇଛି। ଯଦି ଆପଣମାନେ ଜମା ବି ମାଛ ଭାଜି ଶିଖିନାହାନ୍ତି, ତାହେଲେ ଏଇଭଳି ଭାବରେ ମାଛ ଭାଜନ୍ତୁ, ଜମା ବି ମାଛ ଭାଙ୍ଗିବନି। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ଦୁଇଟା କଢ଼େଇରେ ଏଇଭଳି ଭାବରେ ମାଛ ଭାଜିବେ, ଦେଖିବେ ବହୁତ ଶୀଘ୍ର ମାଛ ହୋଇଯିବ। ଚତୁର୍ଥ ଟିପ୍ସରେ ଚିକେନ ରୋଲ୍ କିମ୍ବା ବିରିୟାନୀ ଆଣିଥିଲେ ବେଳେବେଳେ ବଳି ଯାଇଥାଏ। ବଳକା ଜିନିଷକୁ ଜମା ବି ନ ଫୋପାଡ଼ି ଆପଣମାନେ ଏହାକୁ ରଖିଦେବେ। ଯେତେବେଳେ ଆପଣମାନେ ଚିକେନ ରୋଲ୍ ଖାଇବେ, ମନେ ରଖିବେ ଆଲୁମିନିୟମ ପଲିଥିନ୍ ସହିତ ହିଁ ଗରମ କରିବେ, ଦେଖିବେ ରୋଲ୍ ବହୁତ ବଢ଼ିଆ ଗରମ ହେବ। ଏହା ସହିତ ଆପଣମାନେ ଯେତେବେଳେ ବିରିୟାନୀ ଗରମ କରିବେ, ଏହାକୁ ମଧ୍ୟ ସେ ଆଲୁମିନିୟମ ପଲିଥିନ୍ ସହିତ ଗରମ କରିବେ, ଦେଖିବେ ବହୁତ ବଢ଼ିଆ ଗରମ ହେବ। ଯଦି ଆପଣମାନେ ଆଲୁମିନିୟମ କଭରକୁ ଖୋଲି ଗରମ କରିବେ, ତାର ଟେଷ୍ଟ ବହୁତ ଖରାପ ହୋଇଯିବ। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ।